ଯାଜପୁର ଜିଲ୍ଲା ଫାଷ୍ଟଟ୍ରାକ୍ ଅଦାଲତ ଗୁରୁତ୍ୱପୂର୍ଣ୍ଣ ରାୟ। ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ 2 ଜଣକୁ 10 ବର୍ଷ କାରାଦଣ୍ଡାଦେଶ ସହିତ 50 ଓ 30 ହଜାର ଟଙ୍କା ଜରିମାନା ଆଦାୟ ପାଇଁ ରାୟ ଶୁଣାଇଲେ ମାନ୍ୟବର ଅଦାଲତ। ଗତ 2018 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ପାଣିକୋଇଲି ଥାନା ଅଞ୍ଚଳରୁ ଜଣେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଶିବ ଜେନା ଏବଂ ମାନସ ଜେନାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାନ୍ୟବର ଅଦାଲତ 18 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଶିବ ଜେନାକୁ 10 ବର୍ଷ କାରାଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା ଏବଂ ମାନସ ଜେନାକୁ 10 ବର୍ଷ କାରାଦଣ୍ଡାଦେଶ ସହିତ 30,000 ଟଙ୍କା ଜରିମାନା ଆଦାୟ ପାଇଁ ରାୟ ଶୁଣାଇଛନ୍ତି।
ଉକ୍ତ ଘଟଣାଟି 2018 ମସିହାରେ ପାଣିକୋଇଲି ଥାନା ଅଞ୍ଚଳରେ ଘଟିଥିଲା। ଝିଅଟି 16 ବର୍ଷର କଲେଜ ଛାତ୍ରୀ ଥିଲା। କଲେଜରୁ ନିଜ ଘରକୁ ଯିବା ପାଇଁ ତା ବାପାଙ୍କୁ ଡାକିଥିଲେ। ଇତି ଅବସରରେ ତିନି ଜଣ ମୁଦାଲା ଦୁଇଟି ବାଇକ୍ରେ ତାଙ୍କୁ କଲେଜ କ୍ୟାମ୍ପସରୁ ଅପହରଣ କରି ନେଇଯାଇଥିଲେ। ନେଇ ତାଙ୍କୁ ବିଭିନ୍ନ ତାଙ୍କର ସମ୍ପର୍କୀୟ ଘରେ ରଖି ଦୁଷ୍କର୍ମ କରିଥିଲେ। ଉକ୍ତ ଘଟଣାକୁ ବିଞ୍ଝାରପୁର ନା ପାଣିକୋଇଲି ଥାନା ଆଇଓ ତଦନ୍ତ କରି 363, 376, 6 ପୋକ୍ସୋ ଏବଂ 17 ପୋସ୍କୋ ଆକ୍ଟରେ ବିଚାର କରି ଶିବାନନ୍ଦକୁ 363ରେ 7 ବର୍ଷ।
ମୋଟ କେତେ ବର୍ଷ ଦଣ୍ଡ ଦିଆହେଲା 2 ଜଣଙ୍କୁ? କେତେ ବର୍ଷ ଲେଖା ଦିଆହେଲା?
ମୋଟରେ ଉଭୟଙ୍କୁ 10 ବର୍ଷ ଲେଖା ଦଣ୍ଡିତ କରାଗଲା ଏବଂ ଶିବାନନ୍ଦକୁ 50,000 ଟଙ୍କା ଜୋରିମାନା ସ୍ତରରେ, ମାନସକୁ 30,000 ଟଙ୍କା ଜୋରିମାନା। ଅନାଦାୟ ସେମାନଙ୍କୁ ଯଥାକ୍ରମେ 6 ମାସ ଏବଂ 3 ମାସ ଦଣ୍ଡ ଭୋଗିବା ପାଇଁ କୁହାଯାଇଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।